ନୁଆଣିଆ ଚାଳଘରୁ ନାସାକୁ ଯାତ୍ରା। ମଫସଲ ଗାଁରୁ ଯାଇ ନାସାରେ ଦେଖାଇବେ ନିଜର କମାଲ। କଟକ ଜିଲ୍ଲା 42 ମୌଜା ଅନ୍ତର୍ଗତ ବରାଳ ଗାଁର ବାସୁଦେବ ଭୋଇ। ବାପା ଜଣେ ଦିନ ମଜୁରିଆ, ମୂଲ ଲାଗିଲେ ଘରରେ ଚୁଲି ଜଳେ। କିନ୍ତୁ ପୁଅକୁ ଆମେରିକାର ନାସାକୁ ପଠାଇବାକୁ ସ୍ୱପ୍ନ ଦେଖିଛନ୍ତି ସେ। ଅଭାବ ଅନଟନ ମଧ୍ୟରେ ପାଠ ପଢ଼ି ନିଜ ସ୍ୱପ୍ନ ସାକାର କରିବ ବାସୁଦେବ। ୟଙ୍ଗ ଥିଙ୍କର ଏଜୁକେସନାଲ ଫାଉଣ୍ଡେସନର 6 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଓଡ଼ିଶାରୁ ନାସା ଯିବା ଲାଗି ମନୋନୀତ ହୋଇଛନ୍ତି ବାସୁଦେବ। ନିଜ ହାତରେ ପ୍ରସ୍ତୁତ କରିଥିବା ରୋବୋଟକୁ ସେଠାରେ ପ୍ରୋଜେକ୍ଟ କରିବେ। ଏହି ପ୍ରୋଜେକ୍ଟରେ ବାସୁଦେବକୁ ପ୍ରଶିକ୍ଷଣ ଦେଇଛନ୍ତି 42 ମୌଜା ବରାଳ ଗାଁର ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ। ଦୀର୍ଘ ବର୍ଷ ଧରି ଅନିଲ ନିଜର ଏକ ଟିମ୍ ପ୍ରସ୍ତୁତ କରି 10 ଜଣଙ୍କୁ 2021ରେ ନାସା ପଠାଇଥିଲେ। ଏବେ ପୁଣି ଥରେ ଦ୍ୱିତୀୟ ଥର ପାଇଁ 6 ଜଣ ଛାତ୍ରଛାତ୍ରୀ ନାସା ଯିବା ନେଇ ଚୟନ ହୋଇଛନ୍ତି।
କିଛି କିଛି ପ୍ରୋଜେକ୍ଟ ବନେଇଛି, ଯାହାକି ମୁଁ ପ୍ଲେସେସ୍କୁ ନେଇକି ଯାଇଛି ଯେ ମୋର ଜିନିଷ ମାନେ ପ୍ରୋଜେକ୍ଟକୁ ଶୋ କରିବା ପାଇଁ। ଦେନ୍ ଏବେ ଗୋଟେ ମୋତେ ବହୁତ ଭଲ ଚ୍ୟାଲେଞ୍ଜ କି ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜରେ ସିଲେକ୍ଟ ହେଇଛି। ତ ସେଠି ନେଇକି ଯିବା ଆମ ରୋଭରକୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ବହୁତ ଖୁସି ଲାଗୁଛି।
ସାରେ ଚାହିଁଲେ ସେ ଉପରକୁ ଯିବ। ମୋର ତ ଅର୍ଥ ନାହିଁ, ଆଉ ମୁଁ ନାଇଁ, ମୁଁ ଏତେ ଇମାଜିନ୍ କରିନଥିଲି, କିନ୍ତୁ ମନରେ ସ୍ୱପ୍ନ ଥିଲା ବହୁତ କିଛି କରିବା ପାଇଁ। ଅର୍ଥ ଅଭାବରୁ ମୁଁ ରହିଯାଉଥିଲି। ମୁଁ ଖୁସି ଅଛି ଆଜ୍ଞା।
ବାସୁ ଆମର ଫାଉଣ୍ଡେସନ୍ ସାଙ୍ଗରେ ଗତ 7 ବର୍ଷରୁ ଜଡ଼ିତ ଅଛି। ଆମର ଗୋଟେ ଯେଉଁ ସେଣ୍ଟରଟା ଅଛି ବରାଳ ଗ୍ରାମରେ, ଯେଉଁଠି ଆମେ ଇନଫ୍ୟାକ୍ଟ ଷ୍ଟାର୍ଟ କରିଥିଲୁ, ସେ ସେଇଠୁ ହିଁ ଆମଠୁ କନେକ୍ଟରେ ଥିଲା। ଆଣ୍ଡ ଆମେ ଆଗକୁ ଚାଲିକି ଜାଣିପାରିଲୁ କି ବାସୁ କେତେ ଭଲ ପିଲାଟା ଅଛି ଆଉ ଏମିତିଆ ପିଲାଙ୍କୁ ପ୍ଲାଟଫର୍ମ ଦରକାର। ଆଉ ଏଇ ପ୍ଲାଟଫର୍ମରେ ଗୋଟେ ନେକ୍ସଟ ପ୍ଲାଟଫର୍ମ ବାସୁକୁ ମିଳିଲା, ସେଇଟା ହେଲା ନାସା ରୋଭର ଚ୍ୟାଲେଞ୍ଜ 2023, ଯାହାଦେହରେ ସେ ଆମର ଏଇ ଟିମ୍ର ଗୋଟେ ପାର୍ଟ ଅଛି ଆଉ ନାସାରେ ଏବେ ରିପ୍ରେଜେଣ୍ଟ କରିବ ଆମର ଟିମ୍କୁ।